ଖୋଲୁଛି ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସ। ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା ଅଞ୍ଚଳରେ ସକାଳ 4ଟା 5 ମିନିଟ୍ରେ ଏକ କାର୍ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଆଜି ପୋଲିସ ପାତ୍ରପଡ଼ା ଅଞ୍ଚଳର ସବୁ ସିସିଟିଭିକୁ ଯାଞ୍ଚ କରିଛି। ଯାଞ୍ଚ ବେଳେ ପୋଲିସକୁ ସୁରାକ ମିଳିଛି। ଘଟଣାରେ ଅଟକ ଥିବା ଚାରି ଜଣଙ୍କୁ ଏହି ସିସିଟିଭି ଫୁଟେଜକୁ ନେଇ ଦେଖାଇବ। ଏହି ଗାଡ଼ି ସେମାନଙ୍କର ନା ନୁହେଁ ପଚାରିବ ପୋଲିସ। କାର୍ ଯାଉଥିବା ରାସ୍ତା ସିଧା ପୋଖରୀ ଆଡ଼କୁ ଯାଇଛି, ଯେଉଁ ପୋଖରୀରେ ମନୀଷଙ୍କ ମୃତଦେହ ମିଳିଥିଲା। ଅନ୍ୟପଟେ ମନୀଷ ମୃତ୍ୟୁ ଘଟଣାରେ ମିଳିଲା ନୂଆ ତଥ୍ୟ। ଲିଟୁ ଓ ମୁନା କେଉଁଠି ଓ କେତେବେଳେ ରହିଥିଲେ ତାର ପ୍ରମାଣ ମିଳିଛି। ହୋଟେଲ ସାଉଥ୍ ସିଟିରୁ ବାହାରି ଦୁହେଁ ୟୁନିଟ୍ 4 ଯାଇଥିଲେ। ୟୁନିଟ୍ 4 ହୋଟେଲ ସ୍ୱାଗତ ପ୍ୟାଲେସ୍ରେ ପହଞ୍ଚିଥିଲେ। ସକାଳ 5ଟା 30 ମିନିଟ୍ରେ ଲିଟୁ ଓ ମୁନା ଉଭୟ ହୋଟେଲରେ ଆସି ପହଞ୍ଚିଥିଲେ। 4ଟା 12ରେ ମନୀଷଙ୍କ ବାପାଙ୍କ ସହ କଥା ହୋଇଥିଲେ ମୁନା। କଥା ହେବା ପରେ କାର୍ ଯୋଗେ ହିମାଂଶୁ ଲିଟୁ ଓ ମୁନାଙ୍କୁ ହୋଟେଲରେ ପହଞ୍ଚାଇଥିଲେ। ପରେ ହିମାଂଶୁର କାର୍ ଯୋଗେ ଉଭୟଙ୍କୁ କନ୍ଧମାଳରେ ଛାଡ଼ିଥିଲେ। ସକାଳ 5ଟା 30ରୁ ସନ୍ଧ୍ୟା 5ଟା 30 ଯାଏଁ ଉଭୟ ହୋଟେଲରେ ରହିଥିଲେ। ପ୍ରାଥମିକ ତଦନ୍ତରୁ ହୋଟେଲ ବିଲ୍କୁ ନେଇ ସାଙ୍ଗମାନଙ୍କ ସହ ବିବାଦ ହୋଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବିଲ୍କୁ ନେଇ ବଚସା ପରେ ରାତି ଅଧରେ ଘରୁ 35,000 ଟଙ୍କା ଆଣି ହୋଟେଲ ବିଲ୍ ପୈଠ କରିଥିଲେ। ବିଲ୍ ଅର୍ଥକୁ ମନୀଷ ଏକା ଭରିଥିଲେ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଫୁଲବାଣୀରେ ଆତ୍ମସମର୍ପଣ କରିଥିବା ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣି ସାରା ରାତି ପଚରାଉଚରା କରିଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଇଏ ମନୀଷ ଅନୁରାଗ ମୃତ୍ୟୁ ମାମଲାର ଲଗାତାର ତଦନ୍ତ ଜାରି ରଖିଛି ପୋଲିସ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ମିଳିଛି, ଆଖପାଖ ଅଞ୍ଚଳର ସବୁ ସିସିଟିଭିକୁ ଯାଞ୍ଚ କରାଯାଇଛି। ସିସିଟିଭିରୁ କିଛି ନୂଆ ତଥ୍ୟ ପୋଲିସ ହାତରେ ଲାଗିଛି କି?
ଦେଖନ୍ତୁ ଏଲିନା, ଯେ କି ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେଇ ସ୍ୱତନ୍ତ୍ର ଟିମ୍ ଯେଉଁ ସାଉଥ ସିଟି ହୋଟେଲରୁ ପୁରା ଯେଉଁ ପୋଖରୀ ପର୍ଯ୍ୟନ୍ତ, ଯେଉଁ ପୋଖରୀରେ ମନୀଷଙ୍କର ମୃତଦେହ ମିଳିଥିଲା, ସେଇ ପୋଖରୀ ପର୍ଯ୍ୟନ୍ତ ଯେତେ ସିସିଟିଭି ଲାଗିଛି ପାତ୍ରପଡ଼ା ଅଞ୍ଚଳର, ସେ ସିସିଟିଭି ଫୁଟେଜକୁ ଆଜି ସବୁ ଯାଞ୍ଚ କରିଥିଲା ସେଇ ସ୍ୱତନ୍ତ୍ର ଟିମ୍। ସେ ଯାଞ୍ଚ କରୁ କରୁ ଏକ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା କି ଯେ 4ଟା 5 ସମୟରେ ଏକ ଗାଡ଼ି ସେଇ ରାସ୍ତା ଦେଇ ଯାଉଛି, ଯେଉଁ ରାସ୍ତା ପୁରା ସିଧାସଳଖ ପୋଖରୀ ଆଡ଼କୁ ଯାଇଛି। ତେବେ ସେଇ ଯେଉଁ ଗାଡ଼ିର ସିସିଟିଭି ଫୁଟେଜକୁ ପୋଲିସ ଆଜି ଜବତ କରିଛି ଏବଂ ସେଇ ସିସିଟିଭି ଫୁଟେଜକୁ ଯେଉଁ ଚାରି ଜଣଙ୍କୁ ଅଟକ ରଖି ଏବଂ ପଚରାଉଚରା କରୁଛି ସ୍ପେଶାଲ ସ୍କ୍ୱାଡ, ସେ ଚାରି ଜଣଙ୍କୁ ଏଇ ସିସିଟିଭି ଫୁଟେଜ ଦେଖାଇବ ଏବଂ ତାଙ୍କର ସେଇ ଗାଡ଼ି ନା ନାହିଁ ତାଙ୍କୁ ସିଧାସଳଖ ପଚାରିବ ଏବଂ ଯଦି ସେଇ ଗାଡ଼ି, ତେବେ ସେମାନେ ପୋଖରୀକୁ କ'ଣ ପାଇଁ ଯାଇଥିଲେ। ନିଶ୍ଚିତ ଭାବରେ ଏସବୁ ଦିଗକୁ ନେଇକି ସ୍ପେଶାଲ ଟିମ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ପୁରା ତନାଘନା କରିବ ଏବଂ ତଦନ୍ତ କରିବ। ଯେ ସେପଟେ ଏକ ଖୁଲାସା ମଧ୍ୟ ପୋଲିସ ହାତରେ ଲାଗିଛି ଯେ କି ଯେଉଁ 4ଟା 12 ସମୟରେ ଯେତେବେଳେ ଯେଉଁ ହୋଟେଲ ବିଲ୍କୁ ନେଇକି ଯେତେବେଳେ ମନୀଷ ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ଝଗଡ଼ା ହେଇଥିଲା ବା ବିବାଦ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ସାଙ୍ଗ ଯିଏ କନ୍ଧମାଳ ଅଞ୍ଚଳରେ ଗତକାଲି କନ୍ଧମାଳ ଯେଉଁ ଟାଉନ ପୋଲିସ ଥାନାରେ ଯିଏ ସରେଣ୍ଡର କରିଥିଲେ, ଆତ୍ମସମର୍ପଣ କରିଥିଲେ, ସେମାନଙ୍କ ଦୁଇ ଜଣ ଭିତରୁ ଦିନେଶ ମହାପାତ୍ର ନାମରେ ଯେ ୟୁନିଟ୍ 4 ହୋଟେଲରେ ଏକ 4ଟା 12 ସମୟରେ ରେଜିଷ୍ଟରରେ ନାଁ ରହିଛି, ସେଠାରେ ସେମାନେ ସେଠୁ ଗଣ୍ଡଗୋଳ ହେବା ପରେ ସେଠାରୁ ସେମାନେ ପଳେଇ ଆସିଥିଲେ। ହିମାଂଶୁ ଯିଏ ରହିଛି, ଯିଏ ପୋଲିସର ଯିଏ ନଜରରେ ଥିଲେ, ଯେ ଗତ 2 ଦିନ ତଳେ ହିମାଂଶୁକୁ ଅଟକ ରଖି ପଚରାଉଚରା କରିବା ପରେ ଏଇ ଦୁଇ ଜଣଙ୍କର ସନ୍ଧାନ ମିଳିଥିଲା। ସେଇ ହିମାଂଶୁ ସିଧାସଳଖ ସେଠାରୁ ଦୁଇ ଜଣଙ୍କୁ, ମୁନ୍ନା ଏବଂ ଲିଟୁକୁ ସିଧାସଳଖ ସେଇ ହୋଟେଲକୁ ଆଣିଥିଲା, ଯେ ସ୍ୱାଗତ ହୋଟେଲ ୟୁନିଟ୍ 4 ଅଞ୍ଚଳରେ ରହିଛି। ସେଠାରେ ସେମାନେ ସେଇ ଯେଉଁ 4ଟା 12ରୁ ପୁରା ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ସେଠାରେ ସେ ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମନୀଷଙ୍କର ମୃତଦେହ ମିଳିଥିଲା 10 ତାରିଖ ଦିନ, ଯେଉଁ 2ଟା ସମୟରେ ମନୀଷଙ୍କର ମୃତଦେହ ପୋଖରୀରୁ ମିଳିଥିଲା, ପାତ୍ରପଡ଼ା ପୋଖରୀରୁ। ତେବେ ସେମାନେ କ'ଣ ପାଇଁ ମନୀଷ ସହିତ ଗଣ୍ଡଗୋଳ ହୋଇଥିଲା, ସେମାନେ ସେଠାରୁ କ'ଣ ପାଇଁ ଏଠି ହୋଟେଲକୁ ପଳେଇ ଆସିଥିଲେ, ସେ ସବୁର ଦିଗକୁ ନେଇକି ପୋଲିସ ଏବେ ଅନୁସନ୍ଧାନ କରୁଛି ଏବଂ ତଦନ୍ତ କରୁଛି। ତଦନ୍ତର ଯେତେ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି ଏବଂ ଧୀରେ ଧୀରେ ମନୀଷଙ୍କ ମୃତ୍ୟୁ
ସ୍ନିଗ୍ଧ, ଯାହା ସୂଚନା ଅଛି, ମନୀଷଙ୍କ ବାପାଙ୍କ ସହିତ ମଧ୍ୟ 4ଟା 12ରେ କଥା ହୋଇଥିଲେ ମୁନା। କେଉଁ ପ୍ରସଙ୍ଗରେ ମନୀଷଙ୍କ ବାପାଙ୍କ ସହିତ ସେ କଥା ହୋଇଥିଲେ, ଏନେଇ ପୋଲିସ ତରଫରୁ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ ଏଲିନା, ଏପର୍ଯ୍ୟନ୍ତ ତ କୌଣସି ସ୍ପଷ୍ଟ ସୂଚନା ପୋଲିସ ତରଫରୁ ମିଳିନାହିଁ ଯେ କୋଉ କଥାକୁ ନେଇକି ମୁନ୍ନା 4ଟା 12 ସମୟରେ ମନୀଷଙ୍କ ବାପାଙ୍କ ସହିତ ମନୀଷଙ୍କ ଫୋନରେ କଥା ହେଇଥିଲେ। ତ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ସୂଚନା ମିଳୁଛି କି ଯେ କି ମନୀଷ ଯୋଉ ଟଙ୍କା ବିବାଦ ଯୋଉ କଥା କୁହାଯାଉଛି, ଯୋଉ ହୋଟେଲ ବିଲ୍କୁ ନେଇକି ଯୋଉ ବିବାଦ କଥା କୁହାଯାଉଛି, ସେଇ ବିବାଦକୁ ନେଇକି ହୁଏତ ମନୀଷଙ୍କ ମୋବାଇଲରେ ତାଙ୍କ ମନୀଷଙ୍କ ବାପାଙ୍କ ସହିତ କଥା ହୋଇଥାଇପାରେ ବୋଲି ଯାହା ପୋଲିସ ଅନୁମାନ କରୁଛି। ତେବେ ସତରେ ମନୀଷ ଯଦି ଯୋଉ ମୁନ୍ନା ଯଦି ମନୀଷଙ୍କ ମୋବାଇଲରେ କଥା ହୋଇଥିଲେ, ତେବେ ମନୀଷଙ୍କ ମୋବାଇଲ ଏବେ କେଉଁଠି, ମନୀଷଙ୍କ ମୋବାଇଲ କିଏ ନେଲା, ମନୀଷଙ୍କ ମୋବାଇଲ ଏପର୍ଯ୍ୟନ୍ତ ପୋଲିସ ପାଖରେ ଅଛି ନା ନାହିଁ, ସେସବୁ ଦିଗକୁ ନେଇକି ପୋଲିସ ଏବେ ଅନୁଧ୍ୟାନ କରୁଛି ଏବଂ ଅନୁସନ୍ଧାନ କରୁଛି। ତା ସହିତ ଯୋଉ ସିସିଟିଭି ଫୁଟେଜ ଯେ ପାତ୍ରପଡ଼ା ଠାରୁ ପଟିଆ ପର୍ଯ୍ୟନ୍ତ ଯେତେ ସିସିଟିଭି ଫୁଟେଜ ଅଛି, ସେଇ ସବୁ ସିସିଟିଭି ଫୁଟେଜକୁ ପୋଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି। କାହିଁକି ନା କୁଆଡ଼େ ପୋଲିସ ହାତରେ ଆଉ କିଛି ସୁରାଗ ଲାଗିପାରେ କିମ୍ବା ମନୀଷ ଏଠୁ ଯୋଉ ପାତ୍ରପଡ଼ାରୁ ଯୋଉ ପଟିଆ ଅଞ୍ଚଳରୁ ପାତ୍ରପଡ଼ା କେଉଁ ସମୟରେ ଯାଇଥିଲେ, କ'ଣ କ'ଣ ଦିଗକୁ ନେଇକି ଏବେ ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ଯେଉଁଭଳି ଭାବରେ ମନୀଷଙ୍କର ଯୋଉ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ କି ତାଙ୍କର ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି, ତେବେ ଶ୍ୱାସରୁଦ୍ଧ କେଉଁ କାରଣ ରହିଛି ସେ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ସେପଟେ ଆଜି ଯାହା ସୂଚନା ମିଳୁଛି କି ଆଜି ଏମ୍ସ ତରଫରୁ ଯୋଉ ମନୀଷଙ୍କର ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ପୋଲିସକୁ ହସ୍ତାନ୍ତର କରିପାରେ ଏମ୍ସ, ଏବଂ ସେଇ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଲେଖାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ବାହାରିଲା, ମନୀଷଙ୍କ ମୃତ୍ୟୁ କାରଣ ପଛରେ ମୃତ୍ୟୁଙ୍କ ଯୋଉ ମନୀଷଙ୍କ ମୃତ୍ୟୁ ପଛର କାରଣ କ'ଣ, ଏସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରିବ। ତା ସହିତ ଯୋଉ କଥା କୁହାଯାଉଛି ଯୋଉ
ସ୍ନିଗ୍ଧ, ମୃତ ମନୀଷଙ୍କର ବାପା ନବୀନ ଦାସ ସେ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ଭୋଜି ପାଇଁ ଡାକି ନେଇ ହତ୍ୟା କରାଯାଇଛି, ହତ୍ୟା ଅଭିଯୋଗ ସେ ଆଣିଥିଲେ। ବର୍ତ୍ତମାନ ଯେତେବେଳେ ଲିଙ୍କ କଥା ସାମ୍ନାକୁ ଆସିଛି ଯେ ମନୀଷଙ୍କ ବାପାଙ୍କ ସହିତ ମୁନା ଫୋନରେ କଥା ହୋଇଥିଲେ, କେଉଁ ପ୍ରସଙ୍ଗରେ କଥା ହୋଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନୁହେଁ। ଆବଶ୍ୟକ ପଡ଼ିଲେ ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରିପାରେ ପୋଲିସ ଯେ ପ୍ରକୃତରେ ମୁନା କେଉଁ ପ୍ରସଙ୍ଗରେ ତାଙ୍କ ସହିତ କଥା ହୋଇଥିଲେ। ଏନେଇ ପୋଲିସ କିଛି କହୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନି। ଯେହେତୁ ଏବେ ପୋଲିସ ହାତରେ ଏଇ ଯୋଉ ଲାଗିଛି ଯେ ସ୍ୱାଗତ ହୋଟେଲର ଯୋଉ ଦିନେଶ ମହାପାତ୍ର ଯିଏ ରହିଥିଲେ, ତାଙ୍କର ଯୋଉ ଡାଏରୀ ମେଣ୍ଟେନ କରାଯାଇଛି, ତାଙ୍କର ଯୋଉ ରେଜିଷ୍ଟର ମେଣ୍ଟେନ କରାଯାଏ, ସେଥିରେ ଦିନେଶ ମହାପାତ୍ରଙ୍କ ନାଁ ରହିଛି। ତେବେ ପୋଲିସ ହାତରେ ସେଇ ଯୋଉ ରେଜିଷ୍ଟର ପୋଲିସ ହାତରେ ଲାଗିଛି, ସେଇ ରେଜିଷ୍ଟର ଆଧାରରେ ପୋଲିସର ତଦନ୍ତର ଦିଗ ଧୀରେ ଧୀରେ ଆଗକୁ ବଢିବାରେ ଲାଗିଛି। ହୁଏତ ଆବଶ୍ୟକ ପଡ଼ିଲେ ଯଦି ପ୍ରଶ୍ନ ଉଠୁଛି କି ଯଦି ରାତି 4ଟା 12 ସମୟରେ ମନୀଷଙ୍କ ବାପାଙ୍କ ସହିତ ମୁନ୍ନା କଥା ହୋଇଥିଲେ, ତେବେ ଏଠି ପ୍ରଶ୍ନ ଉଠୁଛି ହୁଏତ ପୋଲିସ ମନୀଷଙ୍କ ବାପାଙ୍କୁ ଡାକି ପଚରାଉଚରା ମଧ୍ୟ କରିପାରେ, କାରଣ ଯେହେତୁ ତାଙ୍କ ମନୀଷଙ୍କ ବାପାଙ୍କ କଥା ଉଠୁଛି ଏଠି। ତେବେ ଯଦି ସେ ଯୋଉ 5ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ରହିଥିଲେ, ତେବେ ଯୋଉ ମୁନ୍ନା ଆଉ ଏବଂ ଲିଟୁ ଏଇ ଦୁଇ ଜଣଙ୍କୁ ହିମାଂଶୁ ସେଇଦିନ ଯୋଉ ମନୀଷଙ୍କର ମୃତଦେହ ମିଳିବା ଦିନ ହିଁ ସନ୍ଧ୍ୟାବେଳେ ଏଠୁ ହିମାଂଶୁ ତାଙ୍କୁ କନ୍ଧମାଳରେ ନେଇକି ନିଜ ଗାଡ଼ିରେ ଛାଡ଼ିଥିଲା। ତେବେ ଏଇ ବିଷୟରେ ମନୀଷ, ମୁନ୍ନା ଏବଂ ଯୋଉ ଲିଟୁ, ମୁନ୍ନା ଏବଂ ଯୋଉ ରହିଛନ୍ତି ହିମାଂଶୁ, ଏ ବିଷୟରେ ମୃତ୍ୟୁ ପଛର ବିଷୟରେ ଜାଣିଛନ୍ତି କି ନାହିଁ, ସେ ସବୁ ଦିଗକୁ ନେଇକି ଏବେ ସାମ୍ନାସାମ୍ନି ଜେରା କରୁଛି ସ୍ପେଶାଲ ସ୍କ୍ୱାଡ। କାଲି ରାତି ତମାମ ସେଇମାନେ ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରିଥିଲା ସ୍ପେଶାଲ ସ୍କ୍ୱାଡ। କନ୍ଧମାଳରୁ ବିଳମ୍ବିତ ରାତିରେ ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡରେ ଆଣି ପହଞ୍ଚାଇଥିଲା। ପହଞ୍ଚିବା ପରେ ଆଗରୁ ଅଟକ ଥିବା ଦୁଇ ଜଣଙ୍କୁ ଏବଂ କନ୍ଧମାଳରୁ ଆତ୍ମସମର୍ପଣ କରିଥିବା ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା କରିଥିଲା। ମୋଟ ଉପରେ ଚାରି ସ୍ପେଶାଲ।
ନିଶ୍ଚିତ ରୂପେ ସ୍ନିଗ୍ଧ ଚନ୍ଦନ, ରାତି ତମାମ ଜେରା କରାଯାଇଛି ଏମିତି ଆପଣ ସୂଚନା ଦେଉଛନ୍ତି। ଯେଉଁ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ଅଟକ ରଖିଥିଲା ଏବଂ ଯେଉଁ ଦୁଇ ଜଣ ଅର୍ଥାତ୍ ଲିଟୁ ଏବଂ ମୁନା ଯାହାଙ୍କୁ ଫୁଲବାଣୀ ଟାଉନ ଥାନାରୁ କମିଶନରେଟ୍ ପୋଲିସ ନେଇ ଆସିଥିଲା, ସେମାନଙ୍କୁ ମୁହାଁମୁହିଁ ବସାଇ ଜେରା କରାଯାଇଥିଲା। ସବୁ ଦିଗରୁ ସେମାନଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚରାଯାଉଛି, ହୋଟେଲରେ କ'ଣ ଘଟିଥିଲା, କିଭଳି ଘଟିଥିଲା, କ'ଣ ହେଲା, ଇଏ ସବୁ ଦିଗ ନେଇ ପଚରାଉଚରା କରାଯାଉଛି। ଗୋଟିଏ କଥା ସ୍ନିଗ୍ଧ, ସିସିଟିଭି ଫୁଟେଜରେ ଯେଉଁ ଚାରି ଜଣ ମନୀଷଙ୍କ ସହିତ ଦେଖିବାକୁ ମିଳିଥିଲେ ସେଇ ଚାରି ଜଣ ଇଏ ସମାନ ଚାରି ଜଣ କି ନାହିଁ, ସେ ନେଇ କିଛି ଖୁଲାସା ବର୍ତ୍ତମାନ ସୁଦ୍ଧା ହେଲାଣି କି? ପଚରାଉଚରା ବେଳେ ଏନେଇ କିଛି ସୁରାକ ମିଳିଛି କି ପୋଲିସକୁ?
ଦେଖନ୍ତୁ ଏଲିନା, ଯେହେତୁ ଏଇ ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରୁଛି ପୋଲିସ, ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ହୁଏତ ପୋଲିସ ହାତରେ ବିଭିନ୍ନ ସୁରାଗ ଲାଗିଛି କି ଅନେକ ତଥ୍ୟ ହାତକୁ ଲାଗିଛି, ଯେଉଁଥିପାଇଁ କି ଆଜି ପୋଲିସ ବିଭିନ୍ନ ଜାଗାକୁ ଯାଇକି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। କାହିଁକି ନା ଯୋଉ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, ସେମାନଙ୍କ ତଥ୍ୟ ଆଧାରରେ ହୁଏତ ପୋଲିସ ଆଜି ପାତ୍ରପଡ଼ା ଅଞ୍ଚଳର ସେଇ ସେଇ ଜାଗାକୁ ଯାଇଛି ଯୋଉ ଯୋଉ ଜାଗାରେ ମନୀଷ ଯେଉଁ ସାଉଥ ସିଟି ହୋଟେଲ କଥା କୁହାଯାଉଛି, ମନୀଷ ସେଇ ବିଳମ୍ବିତ ରାତିରେ ସେଠି ଥିଲେ। ତେବେ ଯେଉଁ ସାଙ୍ଗ ଚାରି ଜଣଙ୍କୁ ଅଟକ ରଖାଯାଇଛି, ସେଇ ଚାରି ଜଣ ସାଙ୍ଗ ମନୀଷଙ୍କ ମୃତ୍ୟୁ ପଛର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଅଛି କି ନାହିଁ, ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନି। କିନ୍ତୁ ଯଦି ଏଇ ଯେଉଁ ଚାରି ଜଣ ମନୀଷ ମୃତ୍ୟୁ ପଛର ଅଛନ୍ତି ନା ଆହୁରି ଅଧିକ କେହି ସାଙ୍ଗ ଅଛନ୍ତି କିମ୍ବା ଅଧିକ ବ୍ୟକ୍ତି ଅଛନ୍ତି, ତାକୁ ନେଇ ଏବେ ତଦନ୍ତ କରୁଛି କମିଶନ ପୁଲିସର ଯେଉଁ ସ୍ପେଶାଲ ଟିମ୍। ତେବେ ଖୁବ୍ ଶୀଘ୍ର ହୁଏତ ଏଇ ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ହଟାଇପାରେ ପୋଲିସ, କାରଣ ବିଭିନ୍ନ ଦିଗକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ବିଭିନ୍ନ ଲୋକଙ୍କୁ ମଧ୍ୟ ଅଟକ ରଖି ଏବେ ପଚରାଉଚରା କରୁଛି। ହୋଟେଲ କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁ ତାଙ୍କ ସାଙ୍ଗମାନଙ୍କ କଥା ହୁଅନ୍ତୁ, ଏସବୁ ବିଭିନ୍ନ ଦିଗକୁ ନେଇକି ପୋଲିସ ଏବେ ବିଭିନ୍ନ ଆଡ଼ୁ ତଦନ୍ତର ଦିଗ କରିସାରିଛି। ତା ସହିତ ଯେଉଁ ପାତ୍ରପଡ଼ା, ତ ଯେଉଁ ପଟିଆ କଥା କୁହାଯାଉଛି, ପଟିଆରୁ ପାତ୍ରପଡ଼ା ସେଇ ସବୁ ସିସିଟିଭି ଫୁଟେଜରୁ ହୁଏତ ପୋଲିସକୁ ବିଭିନ୍ନ ଦିଗ ନେଇକି ହୁଏତ ମିଳିପାରେ, କିଛି ବଡ଼ ସୁରାକ ମିଳିପାରେ, ଯେଉଁ ଦିଗକୁ ନେଇକି ପୋଲିସ ମଧ୍ୟ ତଦନ୍ତର ଦିଗ ଆଗକୁ ଆଗକୁ ବଢ଼ାଇବ। ତା ସହିତ ଯେଉଁ କନ୍ଧମାଳରୁ ଯେଉଁ 2 ଜଣ ସରେଣ୍ଡର କରିଛନ୍ତି, ଲିଟୁ ଏବଂ ମୁନା, ଏବଂ ଏପଟେ ଯେଉଁ ହିମାଂଶୁ ଏବଂ ଆଉ ଜଣେ ଯିଏ ସହଯୋଗୀ, ସେଇ ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରୁଛେ। ବିଭିନ୍ନ ପ୍ରକାର କୋଶ୍ଚେନ୍ ରହିଛି, 30ରୁ ଅଧିକ କୋଶ୍ଚେନ୍ ଗୁଡ଼େଇ ତୁଡ଼େଇ ପୁରା ପଚାରୁଛି ସ୍ପେଶାଲ ଟିମ୍। ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ସେଇ ସ୍ପେଶାଲ ଟିମ୍ ଚାରି ଜଣଙ୍କୁ ଆମ୍ନା ସାମ୍ନା ଜେରା କରୁଛି। ହୁଏତ ଏଇ ଜେରା ଦ୍ୱାରା ଆହୁରି ପୋଲିସକୁ ବିଭିନ୍ନ ଦିଗ ନେଇ
ନିଶ୍ଚିତ ରୂପେ ସ୍ନିଗ୍ଧ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ଲିଙ୍କ ଧୀରେ ଧୀରେ ଖୋଲିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ସୁରାକ କମିଶନରେଟ୍ ପୋଲିସ ହାତରେ ଲାଗୁଛି ଏବଂ ଏ ସବୁ ସୁରାକକୁ ମିଶାଇଲେ ଆଶା କରିବା ଯେ ଖୁବ୍ ଶୀଘ୍ର ମନୀଷ ଅନୁରାଗ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।